ଓಂ ନମୋ ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଯଦି ଦର୍ଶକ ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। 1 ସେପ୍ଟେମ୍ବର 2026 ଠାରୁ 30 ସେପ୍ଟେମ୍ବର 2026, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ତୁଳା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ତୁଳା ରାଶି ହେଉଥିବ, ଚିତ୍ରା, ସ୍ୱାତି, ବିଶାଖା ନକ୍ଷତ୍ର, ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ତେଣୁ ଆପଣଙ୍କର ସେପ୍ଟେମ୍ବର 2026ର କ'ଣ ରହିବ ରାଶିର ଭବିଷ୍ୟ ଫଳ, ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, ଆର୍ଥିକ, କର୍ମକ୍ଷେତ୍ର, ଏ ସମ୍ପୂର୍ଣ୍ଣ ଟପିକରେ ଆଲୋଚନା କରିବା। ସ୍କିପ୍ କରିବେ ନାହିଁ, ଦେଖିଲେ ସମସ୍ତ ବିଷୟବସ୍ତୁ ଜାଣିପାରିବେ। ତୁଳା ରାଶି, ଆପଣଙ୍କର ସେପ୍ଟେମ୍ବର ମାସରେ ଅନେକ ପରିବର୍ତ୍ତନ ଦେଖାଦେଉଛି। ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ଯେଉଁ କ୍ଷେତ୍ରରେ ଆପଣଙ୍କର ସମସ୍ୟା ଥିଲା, ବାର ବାର ଆପଣଙ୍କର ଶାରୀରିକ ଅସୁସ୍ଥତା ହେଉଥିଲା, ସେଥିରେ ନିଶ୍ଚିନ୍ତ ଭାବରେ ଉପଶମ ପାଇବେ। ମାନସିକ ଚିନ୍ତା ଉଚ୍ଚକୋଟୀର ଥିଲା, ନିଶ୍ଚିନ୍ତ ଭାବରେ ଆପଣ ସଫଳ ପ୍ରାପ୍ତି ହେବେ। କୌଣସି କ୍ଷେତ୍ରରେ ଅର୍ଥ ନେଣଦେଣ କରି ଆପଣ ଖୁସି ମିଜାଜରେ ରହିବେ। ଆର୍ଥିକ ସ୍ଥିତିଟି ମଜବୁତ ହେବ। ଅର୍ଥ ସଞ୍ଚୟ କରିବେ, ବାକିଆ କାର୍ଯ୍ୟକୁ ପୂର୍ଣ୍ଣ କରିପାରିବେ। ଅର୍ଥ ନେଣଦେଣ ସ୍ଥିତି ଆପଣଙ୍କର ମଜବୁତ ରହିବ। ଭାବି ଚିନ୍ତିକିରି ଅର୍ଥ ନେଣଦେଣ ମଧ୍ୟ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କୁ ଯଦି ଅର୍ଥ ଦବାର ଅଛି, ଆପଣ ଭାବି ଚିନ୍ତିକି ଅର୍ଥ ଦିଅନ୍ତୁ, ନଚେତ ଅସୁବିଧାରେ ପଡ଼ିବେ। ତେଣୁ କୌଣସି ତରବରିଆ ଭାବରେ ଆପଣ ଡିସିସନ୍ ନିଅନ୍ତୁ ନାହିଁ। ପରିବାର ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ କୌଣସି ଯଦି କାର୍ଯ୍ୟ କରିବାର ଅଛି, ସମସ୍ତଙ୍କୁ ଏକଜୁଟ କରି ସମାଧାନ ରାସ୍ତା ବାହାର କରି ସେ କାର୍ଯ୍ୟଟିକୁ ସମ୍ପନ୍ନ କରିବା ପାଇଁ ଚିନ୍ତା କରନ୍ତୁ, ନହେଲେ ଗଣ୍ଡଗୋଳିଆ ସ୍ଥିତି ଉପୁଜିବ। ପତି ପତ୍ନୀ ମଧ୍ୟରେ ସମ୍ପର୍କର ଗୋଟିଏ ନୂଆ ମୋଡ଼ ସୃଷ୍ଟି ହେବ। ନିଜ ନିଜ ବ୍ୟକ୍ତିରେ ଯେଉଁ ବ୍ୟକ୍ତିଗତ ସୁସମ୍ପର୍କ ନେଇ କିଛି ଝଡ଼ ସୃଷ୍ଟି ହେଉଥିଲା, ସେଥିରେ ସମାଧାନ ହେବ, ସମ୍ପର୍କ ଆଗକୁ ବଢ଼ିବ। ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ଜାରି ରହିବ। କୌଣସି ଦ୍ୱନ୍ଦ୍ୱ ଭିତରେ ଥିଲେ, ଚିନ୍ତା ଭିତରେ ଥିଲେ, କୌଣସି ଆପଣଙ୍କ ଭିତରେ ଯୁକ୍ତି ବହୁତ ହେଉଥିଲା, କୌଣସି ଗୋଟେ ନିଃସର୍ତ୍ତ ବାହାରି ପାରୁନଥିଲା, ତେଣୁ ନିଶ୍ଚିନ୍ତ ଭାବରେ ଆପଣଙ୍କ ଭିତରେ ସମାଧାନ ରାସ୍ତା ବାହାରିବ, ସମ୍ପର୍କ ଆଗକୁ ବଢ଼ିବ। ସନ୍ତାନମାନଙ୍କୁ ନେଇକରି ଏ ମାସରେ ଶୁଭ ଫଳ ପାଇବେ। ଶୁଭ ବାର୍ତ୍ତା ମଧ୍ୟ ଆପଣଙ୍କୁ ମିଳିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହିତ ନୂତନ ଜନ୍ମଜାତକରେ ଗ୍ରହ ବଳ ଯୋଗ ଶ୍ରେଷ୍ଠ ରହିବ। କୌଣସି କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ପ୍ରଗତି କରିବା ସହିତ କର୍ମକ୍ଷେତ୍ର ବା ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବେ। ଆର୍ଥିକ ସ୍ଥିତିକୁ ସୁଧାରିବା ସହିତ ଯେଉଁ ସମସ୍ୟା ନେଇକରି ଗତି କରୁଥିଲେ, କିଛି ବିବାଦର ସମସ୍ୟା ଥିଲା, ସମାଧାନ ହେବ। କୌଣସି କ୍ଷେତ୍ରକୁ ନେଇକି ଚିନ୍ତା କରିଥିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଗଭର ସଦୃଶ ସଫଳ ମଣ୍ଡିତ ହେବେ। ବ୍ୟବସାୟିକ କ୍ଷେତ୍ରରେ ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଅର୍ଥ ନେଣଦେଣ କ୍ଷେତ୍ର ଆପଣଙ୍କ ପାଇଁ ଶୁଭଙ୍କର ରହିବ। ପୂର୍ବ ବ୍ୟବସାୟକୁ ନେଇକି ଖୁସି ହେଲେ ମଧ୍ୟ ନୂତନ ବ୍ୟବସାୟ ମଧ୍ୟ କରିପାରିବେ। ଯଦି ଚିନ୍ତା କରିଛନ୍ତି କୌଣସି ନୂତନ ବ୍ୟବସାୟ କରିବେ, ଦ୍ରବ୍ୟ କ୍ରୟ କରିବେ, ତାହେଲେ ଆପଣଙ୍କୁ ପର୍ଯ୍ୟାପ୍ତ ସୁବିଧା ମିଳିବ। କର୍ମ ନିଯୁକ୍ତି କ୍ଷେତ୍ରରେ ସୁବିଧା ସୁଯୋଗ ହାସଲ କରିବା ସହିତ କର୍ମ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ପଦୋନ୍ନତି ସହିତ ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ପୂର୍ବରୁ ବାକିଆ କାର୍ଯ୍ୟ ଥିବ, ସେଟାକୁ ପୂର୍ଣ୍ଣ କରିପାରିବେ ଏବଂ ବହୁତ ଭଲ ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ପଦୋନ୍ନତି ମଧ୍ୟ ପାଇବେ। ଦୂର ଯାତ୍ରା ବି କରିପାରିବେ। ତେଣୁ ମାନସିକ ଉତ୍ସାହ ଆପଣମାନଙ୍କର ବୃଦ୍ଧି ହେବ। ରାଜନୀତି କ୍ଷେତ୍ରରେ ପୂର୍ଣ୍ଣ ସହଯୋଗ ବା ସମସ୍ତଙ୍କର ସହଯୋଗରେ କାର୍ଯ୍ୟ ସମ୍ପାଦନ କରିପାରିବେ। ଆପଣଙ୍କର ମାନସିକ ଚିନ୍ତାଧାରା ଉଚ୍ଚ କୋଟିରେ ରହିଲେ ମଧ୍ୟ ଆପଣଙ୍କର ବହୁତ ବିସ୍ତୃତ ପ୍ଲାନ୍ଟି ସକ୍ସେସ୍ ହେବ, କାରଣ ଆପଣ ଭାବିଥିବା ଅନେକ କାର୍ଯ୍ୟକୁ ସଫଳ ମଣ୍ଡିତ କରିବା ପାଇଁ ଶ୍ରେଷ୍ଠ ହେବେ। କୌଣସି ବାକିଆ କାର୍ଯ୍ୟ ରହିବ ନାହିଁ, ସମ୍ପୂର୍ଣ୍ଣ ଆପଣ କରିପାରିବେ। ଆର୍ଥିକ ସ୍ଥିତିଟି ଆପଣଙ୍କର ବହୁତ ମଜବୁତ ହେବ। କୌଣସି ବିଷୟବସ୍ତୁ ନେଇକି ଭାବୁଥିଲେ କାର୍ଯ୍ୟଟି ତ୍ୱରାନ୍ୱିତ କରିପାରିବେ। ମାଙ୍ଗଳିକ କର୍ମ କରିବା ପାଇଁ ବିବାହ, ଗୃହ ପୂଜା ବା ଭୂମି ଜନିତ ସମସ୍ୟାକୁ ଦୂର କରିବା ପାଇଁ ଆଗଭର ହେବେ। ମାଙ୍ଗଳିକ କର୍ମ କରିବେ। ବନ୍ଧୁ ଲାଭ ଯୋଗ ରହିଛି। ଦୂର ଯାତ୍ରା କରିବେ, ତୀର୍ଥ ଯାତ୍ରା କରିବେ, ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମନୋନିବେଶ କରିବେ ଏବଂ ନିଜର ଚିନ୍ତାଧାରା ବହୁତ ଉଚ୍ଚ କୋଟିର ରହିବ। ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଏବଂ କୌଣସି ଗୋଟିଏ କାର୍ଯ୍ୟ ଆପଣଙ୍କର ଏମିତି ନାହିଁ ଯାହାଦ୍ୱାରା କି ଆପଣ କିଛି ଭାବୁଥିଲେ ସେ କାର୍ଯ୍ୟଟି ବିଳମ୍ବ ହେଲେ ମଧ୍ୟ ସଫଳ ନିଶ୍ଚିତ ଭାବରେ ହେବେ। ଏ ମାସର ବିଶେଷ କରି 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ କରନ୍ତୁ। ତେଣୁ ମାନସିକ ସ୍ଥିତିରେ ସୁଧାର ଆଣିବା ପାଇଁ କିଛି ବିଳମ୍ବ ହେଲେ ମଧ୍ୟ ସମସ୍ତ କାର୍ଯ୍ୟ ସଫଳ କରିବା ଆପଣଙ୍କର ମାସରେ ଶ୍ରେଷ୍ଠ ରହିବ। ପ୍ରତିକାର ସ୍ୱରୂପ ମହାରୁଦ୍ର ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ପାଠ କରିବା ସହିତ ବେଦଜ୍ଞ ବ୍ରାହ୍ମଣଙ୍କୁ କିଛି ଦାନ କରନ୍ତୁ। ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁ ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।